ଯାଇଥିଲେ, ସୂର୍ଯ୍ୟବାଲା ଆମର ଆସିଥିଲେ ଯେ ଅଲ୍ ଇଣ୍ଡିଆ କମିଟିର ଜେନେରାଲ ସେକ୍ରେଟାରୀ। ସେ କଂଗ୍ରେସ ଦଳ ତରଫରୁ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗୋଟେ ଦାବି ରଖିଥିଲେ ଯେ ମମିତା ମେହେରର ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଉ, ତାର ଗୋଟେ ଭାଇକି ଚାକିରି ଦିଆଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ବିଶେଷ କରି ଦୋଷୀ କିଏ ନା ଯିଏ ମୁଖ୍ୟ ପୃଷ୍ଠପୋଷକତା ନେଇଛି, ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ 120Bରେ ମକଦ୍ଦମା ରୁଜୁ କରି ତାଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ। ତାହା ତ ହେଲା ନାହିଁ, କିନ୍ତୁ ଆମେ ଯେଉଁ ଆଶା କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସିଏ କହୁଛନ୍ତି 4.5 କୋଟି ଲୋକ ହେଉଛନ୍ତି ମୋର ପରିବାର, କିନ୍ତୁ ମମିତା ମେହେର କ'ଣ ତାଙ୍କ ପରିବାରରେ ନଥିଲା? ଓଡ଼ିଶାର ବାସ୍ତବିକ ସ୍ଥିତି କ'ଣ ହେଇଛି? ମହିଳା ହିଂସାରେ ଛୋଟ ଛୋଟ ପିଲାଙ୍କୁ ଅପହରଣ କଥା ହେଉ କି ଛୋଟ ଛୋଟ ଝିଅମାନଙ୍କୁ ରେପ୍ କଥା ହେଉ, ଏଥିରେ ସମଗ୍ର ଦେଶରେ ଆମ ରାଜ୍ୟ ବର୍ତ୍ତମାନ 1 ନମ୍ବର ପୋଜିସନରେ ଅଛି। ଯଦିଓ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ 2 ନମ୍ବରରେ ଅଛୁ, ଉତ୍ତରପ୍ରଦେଶ 1 ନମ୍ବରରେ ଅଛି, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ହେଉଛି ନମ୍ବର 1 ପୋଜିସନରେ। ତେଣୁ ଏଭଳି ସ୍ଥିତିରେ ରାଜ୍ୟର ଝିଅମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର ସୁରକ୍ଷା କଥାକୁ ନବୀନ ବାବୁ ଭୂକ୍ଷେପ କଲେ ନାହିଁ ଏବଂ ଯାହାକୁ ଲୋକ ଚକ୍ଷୁରେ ଯିଏ ମୁଖ୍ୟ ଅପରାଧୀ, ଲୋକ ଚକ୍ଷୁରେ ଏବଂ ମମିତା ମେହେରଙ୍କ ବାପା ମାଆଙ୍କ ମତରେ ଯିଏ ମୁଖ୍ୟ ଅପରାଧୀ, ତାକୁ ସେଠି ସୁରକ୍ଷା ଦେଲେ ଏବଂ ମମିତା ମେହେର ପରିବାର ପାଖକୁ ଗଲେନି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ରାଜ୍ୟର ଏବଂ ବିଶେଷ କରି କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଯାହା ଆବେଗ ଅଛି ସାଧାରଣ ଲୋକଙ୍କର, ସେ ଆବେଗ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ତିଳେ ମାତ୍ର ସମ୍ମାନ ନାହିଁ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ 1 ତାରିଖ ଦିନ, ଗତ 1 ତାରିଖ ଦିନ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂରେ କଂଗ୍ରେସ ଦଳ ଡିସିସନ୍ ନେଇଥିଲା ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଭଳି ଅପରାଧୀକୁ ବହିଷ୍କାର କରନ୍ତୁ। ଯଦି ବହିଷ୍କାର ନ କରିବେ, ଆସନ୍ତା 12 ତାରିଖ ଶୁକ୍ରବାର ଦିନ କଂଗ୍ରେସ ଦଳ ଓଡ଼ିଶା ବନ୍ଦ ଡାକରା ଦେବ। ଆସନ୍ତା 12 ତାରିଖ ଶୁକ୍ରବାର ଦିନ ସକାଳ 6ଟାରୁ ସନ୍ଧ୍ୟା ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ପାଇଁ କଂଗ୍ରେସ ଦଳ ଓଡ଼ିଶା ବନ୍ଦର ଆହ୍ୱାନ ଦେଇଛି। ଆମର ଆହ୍ୱାନକୁ ଆମର ଆଶା ଅଛି ରାଜ୍ୟବାସୀ ସମର୍ଥନ କରିବେ, ଏ ପ୍ରତିବାଦକୁ ଆହୁରି ଜୋରଦାର କରିବେ। ଯଦି ଏ ପ୍ରତିବାଦକୁ ଜୋରଦାର କରିବେ, ଏ ଯେଉଁ ଆନ୍ଦୋଳନ ସହିତ ସାମିଲ ହେବେ, ତାହେଲେ ମମିତା ନ୍ୟାୟ ପାଇବ, ଝିଅ ବୋହୂମାନେ ନ୍ୟାୟ ପାଇବେ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହେବ। ଏଠି ଧର୍ମ ଆଉ ଅଧର୍ମ କଥା ପଡ଼ିଛି। ଆମେ ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ରୂପ ଆମେ କେବେ ଦେଖିନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ କଳାହାଣ୍ଡି। କଳାହାଣ୍ଡି କ'ଣ ପାଇଁ ଯାଇଥିଲେ? କଳାହାଣ୍ଡିରେ ଗୋଟେ ସରକାରୀ ସଭା କରୁଥିଲେ। କ'ଣ ନା କାର୍ଡ଼ ବଣ୍ଟା ହେଉଛି, ହେଲ୍ଥ କାର୍ଡ଼। ହେଲ୍ଥ କାର୍ଡ଼ ବାଣ୍ଟନ୍ତୁ, କିନ୍ତୁ କୁହନ୍ତୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି କ'ଣ ପାଇଁ ଯାଇଥିଲେ? ଯେଉଁ କାମ ସିଏ କଳାହାଣ୍ଡିରେ କଲେ, ସରକାରୀ ଖର୍ଚ୍ଚରେ ହେଲିକପ୍ଟର ନେଇକି ସେଠି ଯାଇକି ଏ ଯାତ୍ରା କଲେ, ସେ ତ ନବୀନ ନିବାସରେ ବସି କରିପାରିଥାନ୍ତେ। ଯଦି ସେଠି ସାଧାରଣ ସଭାରେ ଗୋଟିଏ ପଦ ସିଏ କହିନାହାନ୍ତି, ସିଏ ସାଇଲେଣ୍ଟ ବସିଛନ୍ତି, ଭିଡ଼ିଓରେ ଯଦି ସବୁ ତାଙ୍କର ଭିଡ଼ିଓକୁ ଚଲେଇ ଦିଆଗଲା ଏବଂ ସେତିକିରେ ସରିଗଲା ସଭା, ତାହେଲେ ମୁଖ୍ୟମନ୍ତ୍ରୀଙ୍କର କିଛି ଆବଶ୍ୟକତା ନଥିଲା ସେଠିକି ଯିବା ପାଇଁ। ତାହେଲେ କ'ଣ ଚାଲିଛି ରାଜ୍ୟରେ? ରାଜ୍ୟବାସୀଙ୍କ ଅର୍ଥରେ ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଯଦି ଗଲେ, ଯିଏ ସେଠି ଏତେ ଦିନ ପର୍ଯ୍ୟନ୍ତ କଳାହାଣ୍ଡି ଓ ବଲାଙ୍ଗୀରର ଏ ଆନ୍ଦୋଳନ ଚାଲିଛି, ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ ମୁଖ୍ୟମନ୍ତ୍ରୀ ଯେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି। କେବଳ ଆମେ ଯଦି ଏଇ ଗୋଟିଏ କଥା ନୁହେଁ, ଅତୀତର ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, ସବୁ କ୍ଷେତ୍ରରେ ରାଜ୍ୟ ପୋଲିସ କ'ଣ କରିଛି। ଆପଣ ପରୀ କେସ୍କୁ ନିଅନ୍ତୁ। ପରୀ କେସ୍ରେ ଦେଖିଲେ, ପରୀ କେସ୍ରେ ଯିଏ ସଂଶ୍ଳିଷ୍ଟ ଅଛି ତାକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇଲେ, ଜଣେ କ୍ୟାବିନେଟ୍ ମନ୍ତ୍ରୀ। ଠିକ୍ ସେଇଭଳି ଭାବେ ମହାଙ୍ଗାରେ ଆମେ ଦେଖିଲେ ଡବଲ ମର୍ଡ଼ର ହେଲା ଏବଂ ମହାଙ୍ଗା ଡବଲ ମର୍ଡ଼ରକୁ ପରବର୍ତ୍ତୀ ମୁହୂର୍ତ୍ତରେ SDJM court କହିଲା ଯେ ତଦନ୍ତ ଠିକ୍ ଭାବେ ଚାଲି ନାହିଁ, ଆହୁରି ପୁନଃ ତଦନ୍ତର ଆବଶ୍ୟକତା ଅଛି। ତାହେଲେ ଓଡ଼ିଶା ପୋଲିସକୁ କିଏ ଆଙ୍ଗୁଳି ନିର୍ଦ୍ଦେଶ କଲେ? ଓଡ଼ିଶା ପୋଲିସକୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ନିଜେ କୋର୍ଟ। ଏଥିରୁ ସ୍ପଷ୍ଟ ଯେ କେଉଁଠି ନା କେଉଁଠି ସେଠିକାର ଯିଏ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ତଥା ଲ ମିନିଷ୍ଟର, ତାଙ୍କର ମଧ୍ୟ ସମ୍ପୃକ୍ତି ଥିଲା, ଯାହାଫଳରେ କି କୋର୍ଟ ମଧ୍ୟ କହିବାକୁ ପଡ଼ିଲା ଯେ ଆହୁରି ପୁନରାବୃତ୍ତିର ଆବଶ୍ୟକତା ଅଛି, ପୁନଃ ତଦନ୍ତର। ଠିକ୍ ସେଇଭଳି ଭାବେ ଆପଣ ଦେଖିବେ, ଗୋଟିଏ ଜାହାଜ ବୁଡ଼ିଗଲା ପାରାଦୀପରେ। ଆପଣ ମାର୍କ କରିଛନ୍ତି, ପାରାଦୀପରେ ଗୋଟେ ଜାହାଜ ବୁଡ଼ିଗଲା, ବ୍ଲାକ୍ ରୋଜ୍ ଜାହାଜ। ଜାହାଜରେ କ'ଣ ଥିଲା? ତାକୁ କିଏ ଯାଇଥିଲା? ସେଠିକି ଯାଇଥିଲା ଓଡ଼ିଶା ରାଜ୍ୟ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଯାହା ଡକୁମେଣ୍ଟ ଅଛି ତାକୁ ଲିପାପୋତି କରିକି ପୋଛିଦେଲା ଏବଂ ସେ କଥା ମଧ୍ୟ ରାଜ୍ୟବାସୀ କିଛି ଜାଣିପାରୁନାହାନ୍ତି। ଠିକ୍ ସେଇଭଳି ଭାବେ ଏସିଏଫ୍ କେସ୍ରେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ସେଠି ସ୍ୱର ଉତ୍ତୋଳନ କଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇଲେ। ଠିକ୍ ସେଇଭଳି ଭାବେ ଯିଏ ଏସ୍ ସି, ଏସ୍ ଟି, ଓବିସିର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଆସିଲା ନବରଙ୍ଗପୁରରେ, ତାକୁ ମଧ୍ୟ ସେଥିରେ ମୁଖ୍ୟମନ୍ତ୍ରୀ ସାଇଲେଣ୍ଟ। ଏଥିରୁ ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦୁର୍ବଳ ହୋଇଯାଇଛନ୍ତି। ଦୁର୍ବଳ ଆମେ କହୁନୁ, ମୁଖ୍ୟମନ୍ତ୍ରୀ ଦୁର୍ବଳ ହୋଇଛନ୍ତି ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କହୁନି। ମୁଖ୍ୟମନ୍ତ୍ରୀ ନିଜେ ଦୁର୍ବଳ ବୋଲି କିଏ କହିଛନ୍ତି? ତାଙ୍କର ତଥାକଥିତ କ୍ୟାବିନେଟ୍ ସାଥୀ, ଅତୀତରେ ଯିଏ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଅତୀତରେ ଯିଏ ବିଜୁ ଜନତା ଦଳର ମୁଖପାତ୍ର ଥିଲେ, ପ୍ରଫୁଲ୍ଲ ଘଡ଼େଇ କହିଥିଲେ। ପ୍ରଫୁଲ୍ଲ ଘଡ଼େଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଡିସିସନ୍ ନେଇପାରନ୍ତି ନାହିଁ। ସିଏ ରାଜ୍ୟବାସୀଙ୍କ ପାଖରେ ରଖିଥିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ କୌଣସି ଡିସିସନ୍ ନେଇପାରନ୍ତି ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ନା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଫିଜିକାଲି ମେଣ୍ଟାଲି ଡଲ୍। ରାଜ୍ୟର ମୁଖ୍ୟମନ୍ତ୍ରୀ ଫିଜିକାଲି ମେଣ୍ଟାଲି ଡଲ୍, ଏକଥା କିଏ କହିଥିଲେ? ତାଙ୍କର ଜଣେ କ୍ୟାବିନେଟ୍ ସହଯୋଗୀ କହିଥିଲେ। ତାଙ୍କ ପୁତ୍ର ମଧ୍ୟ ବର୍ତ୍ତମାନ ଅଛନ୍ତି, ଚାରି ଚାରି ଥରର ବିଧାୟକ, ସିଏ ମଧ୍ୟ 8 ଥରର ବିଧାୟକ ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀ। ସେଥିରୁ ସ୍ପଷ୍ଟ ମାନେ ପ୍ରତୀୟମାନ ଯେ ଆମେ ଏଇ ଏବେ ଆମେ ବିଶ୍ୱାସ କରୁଛୁ, ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ଏବେ ତାଙ୍କର ଆଉ ଡିସିସନ୍ ନେବାର କ୍ଷମତା ନାହିଁ ଏବଂ ସିଏ ନିଜେ କେଉଁଠି ନା କେଉଁଠି ଦୁର୍ବଳ ହୋଇଯାଇଛନ୍ତି, ଯାହାଫଳରେ କି ରାଜ୍ୟରେ ଅପରାଧ ଏଇଭଳି ଅପରାଧ କରି ଚାଲିଛି ଏବଂ ଅପରାଧୀମାନେ ଶଙ୍ଖର ଖୋଳପା ଭିତରେ ରହୁଛନ୍ତି, ଲୁଚିକି ରହୁଛନ୍ତି। ସେଥିପାଇଁ ଆମେ ଅତୀତରେ ତାଙ୍କର ରୂପ ଦେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ସାଡୋ ଅଫ୍ କରପସନରେ ବହୁତ ଲୋକଙ୍କୁ ବିଦା କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ନେଇଛନ୍ତି ତାଙ୍କୁ ସେ ସ୍ୱଚ୍ଛତା କହିକି, ନିରୋଳାରେ ଆସ କହିକି। ଆପଣ ଦେଖିଛନ୍ତି, ବିଧାନସଭାର ପବିତ୍ର ମନ୍ଦିର, ଜଣେ ବାଚସ୍ପତି କହିଛି ନିରୋଳାରେ ଆସ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଦା କରିଛନ୍ତି। ଅନ୍ୟ ଜଣେ ଯିଏ ସାଥୀ ସହଯୋଗୀ ତାଙ୍କର ଥିଲା ଦେବାଶିଷ ନାୟକ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଦା କରିଥିଲେ ଏବଂ ପରବର୍ତ୍ତୀ କହିଲେ ସେ ମୋର ବିଶ୍ୱାସ ଭାଜନ ହେଇନି। ଏଇଭଳି ବହୁ ମନ୍ତ୍ରୀ ଯାଇଛନ୍ତି, କିନ୍ତୁ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି ନା ଏନ୍ଟିଆର୍ ତାଙ୍କ କ୍ୟାବିନେଟ୍ର ମ୍ୟାକ୍ସିମମ୍ ମନ୍ତ୍ରୀ, ତାଙ୍କ କାଉନସିଲ୍ ଅଫ୍ ମିନିଷ୍ଟର ଅପରାଧୀରେ ସଂଶ୍ଳିଷ୍ଟ। ରାଜ୍ୟରେ ଆଜି ଅପରାଧର ଘୋଡ଼ା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଅପରାଧୀର ଘୋଡ଼ା ଏତେ ବଢ଼ି ଯାଇଛି ଯେ ମୁଖ୍ୟମନ୍ତ୍ରୀ ଏ ପାପର ଘୋଡ଼ାକୁ ସହ୍ୟ କରିବେ କି ନାହିଁ, ଆଗାମୀ ଦିନରେ ସମୟ କହିବ। ପାପର ଘୋଡ଼ା ବଢ଼ିଛି କି ନାହିଁ, ଆପଣମାନେ ଚିନ୍ତା କରନ୍ତୁ। ସବୁଥିରେ ଭୋଟର ଦ୍ୱାହି ଦେଇକି ଆମକୁ ଲୋକେ ସମର୍ଥନ କରିଛନ୍ତି। ସେହି ଲୋକେ ସମର୍ଥନରେ ଏଇଟା ହେଉଛି ଗର୍ବ ଅହଙ୍କାର। ଶଙ୍ଖାସୁର ମଧ୍ୟ ଏଇ ଗର୍ବ ଅହଙ୍କାର କରିଥିଲା, ତାହାର ପ୍ରତିଫଳନ ହେଉଛି ବର୍ତ୍ତମାନ ଓଡ଼ିଶାରେ। ସେଥିପାଇଁ ଓଡ଼ିଶାବାସୀଙ୍କର ମନରେ ଯେଉଁ ସଂଶୟ ରହିଛି, ଏଭଳି ଓଡ଼ିଶାର ଯାହା ପୋଜିସନ୍ ହେଇଛି, ଓଡ଼ିଶାକୁ ଏଭଳି ଦୁର୍ବଳ କରିଦିଆଯାଇଛି, ଜଣେ ଦୁର୍ବଳ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶାର ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ଲୋକେ କହିଲେଣି ଯେ ଏଭଳି ଦୁର୍ବଳ ନେତୃତ୍ୱ ଓଡ଼ିଶାର ନେତୃତ୍ୱ ନେବା ଅନୁଚିତ। କାହିଁକିନା ଯିଏ ଦୁର୍ବଳ, ଯାହାକୁ ତାଙ୍କ ଦଳର ସାଥୀମାନେ କହିଛନ୍ତି ମେଣ୍ଟାଲି ଫିଜିକାଲି ସେ ଇଲ୍ ୱିକ୍, ତାହେଲେ ସେଭଳି ଲୋକ କ'ଣ ପାଇଁ ରାଜ୍ୟର ନେତୃତ୍ୱ ନେବ? ତେଣୁକରି ଅବିଳମ୍ବେ, ଯେହେତୁ ମ୍ୟାଣ୍ଡେଟ୍ ଅଛି ବିଜୁ ଜନତା ଦଳ ସପକ୍ଷରେ, ବିଜୁ ଜନତା ଦଳ ସରକାର କରୁ, ଆମର କିଛି ମନା ନାହିଁ, କାରଣ ଲୋକେ 5 ବର୍ଷ ପାଇଁ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି। କିନ୍ତୁ ଏଭଳି ବ୍ୟକ୍ତି ଯିଏ ଅପରାଧୀକୁ ନିଜ କୋଳରେ ବସାଉଛନ୍ତି, ଓଡ଼ିଶାବାସୀଙ୍କୁ ମେସେଜ ଦେଉଛନ୍ତି ଯେ ମୁଁ ଅପରାଧୀଙ୍କ ସହିତ ଅଛି, ଇଏ ଆଉ ତିଳେ ମାତ୍ର ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ଉଚିତ ନୁହେଁ। ସେଥିପାଇଁ ସିଏ ମୁଖ୍ୟମନ୍ତ୍ରୀ ପଦତ୍ୟାଗ କରନ୍ତୁ ଏବଂ ତାଙ୍କ ଦଳର ବହୁତ ସାଥୀ ସହଯୋଗୀ ଅଛନ୍ତି, ଆମେ ତ ଦେଖୁଛୁ ତାଙ୍କ ଦଳର ବହୁତ ନେତା ଏବେ ଆସିଲେଣି, କିଏ ସଂଗଠନ ସମ୍ପାଦକ, କିଏ ଅନ୍ୟାନ୍ୟ ନେତା, ସିଏ ତ ରାଜ୍ୟ ସାରା ବୁଲୁଛନ୍ତି ଏବଂ ସବୁ ଜାଗାରେ ଆମେ ଦେଖୁଛନ୍ତି ମିଶ୍ରଣ ପର୍ବ କରୁଛନ୍ତି, ନେତାଙ୍କୁ ନେଉଛନ୍ତି, ଆଉ କାହାକୁ ଦାୟିତ୍ୱ ଦେଇପାରିବେ ସିଏ। କିନ୍ତୁ ରାଜ୍ୟର ହିତ ଦୃଷ୍ଟିରୁ କ'ଣ ଚାଲିଛି ସିଏ ଯେତେବେଳେ ନିଜେ ଜାଣିପାରୁନାହାନ୍ତି, ତେଣୁକରି କଂଗ୍ରେସ ଦଳ ଦାବି କରୁଛି ତୁରନ୍ତ ସିଏ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରି ସନ୍ନ୍ୟାସ ନିଅନ୍ତୁ। ଧନ୍ୟବାଦ।
ଆପଣ ଏତେ ବର୍ଷ ଆପଣ ଏଇ ଜାଗାରୁ କିଛି ନୂଆ ଷ୍ଟ୍ରାଟେଜି ନେଇକି ଆଗେଇବେ ନା ସେଇ ନୂଆ କରିବେ, ଆଉ
ନାଇଁ, ଆମେ ଆମ କାମ କରିବୁ ବିରୋଧୀ ହିସାବରେ। ଯାହା ଲୋକଙ୍କର ସ୍ୱର, ଯାହା ଓଡ଼ିଶାବାସୀଙ୍କ ସ୍ୱର, ସେଇ କଥା ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ସବୁବେଳ ପାଇଁ ଲୋକଙ୍କ ପାଖକୁ ନେବ। ଅହଙ୍କାର କେବେ ନେପୋଲିୟନର ବି ଅହଙ୍କାର ରହିନି। ଶଙ୍ଖାସୁର, ମୁଁ ଯାହା କହିଲି, ଶଙ୍ଖାସୁରର ବି ଅହଙ୍କାର ରହିନଥିଲା, ରାବଣର ବି ଅହଙ୍କାର ରହିନଥିଲା। ବର୍ତ୍ତମାନ ସେଥିପାଇଁ କହିଲି, ପାପର ଘଡ଼ା ଯେତେବେଳେ ପୁରି ଆସେ, ସେତେବେଳେ ଅଧର୍ମ ଯେତେବେଳେ ଏତେ ବଢ଼ିଯାଏ, ସ୍ୱୟଂ ଜଗନ୍ନାଥ ଯିଏ ଓଡ଼ିଶାର ମୁଖ୍ୟ ଆରାଧ୍ୟ ଦେବତା, ସିଏ ମଧ୍ୟ ଏହାକୁ ଦେଖୁଛନ୍ତି ଏବଂ ସିଏ ନିଶ୍ଚିନ୍ତ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ ବୋଲି ଆମର ଆଶା। ନା, ପ୍ରମାଣ ତ ଯିଏ ଯେଉଁଠି ରେପ୍ କରିବ, ଯିଏ ଯେଉଁଠି ମର୍ଡ଼ର କରିବ କି କେଉଁଠି ଚୋରି କରିବ, ସେ କହିବ ରେପ୍ ପଛକେ ଆଉ 8 ଥର କର, ମୋତେ ପ୍ରମାଣ ପା ନିଜେ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ପ୍ରମାଣ ଦିବ୍ୟଶଙ୍କର ମିଶ୍ରଙ୍କ ଭର୍ସନ ହେଉଛି ପ୍ରମାଣ। ସିଏ କହିଛନ୍ତି ତାଙ୍କର ଯୌବନ ଫେରି ଆସୁଥିଲା, ଆମେ କହିନଥିଲୁ। ସିଏ ହେଲିକପ୍ଟର ନେଇକି ଗୋଟେ ପ୍ରାଇଭେଟ୍ କଲେଜକୁ ଏତିକି ସବୁ ମନ୍ତ୍ରୀଙ୍କୁ ନେଇକି ଯାଉଥିଲେ, ସିଏ ବାରମ୍ବାର କାହିଁକି ସେଠିକି ଯାଉଥିଲେ ସେ କଥା ତ ନିଜେ ସିଏ କହିଛନ୍ତି। ସିଏ ହେଉଛି ପ୍ରମାଣ। ପ୍ରମାଣ ତ ସେଇ ପ୍ରମାଣକୁ ସିଏ ନେଇକି ପୋଲିସ ପାଖରେ ଥୋଇ ଦିଅନ୍ତୁ। ସିଏ ଯେହେତୁ ପୋଲିସ ବିଭାଗର ମନ୍ତ୍ରୀ, ସେଥିପାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରୁନି ଏବଂ ପୋଲିସ ବିଭାଗର ମନ୍ତ୍ରୀ ହିସାବରେ ସିଏ ଯେତିକି ଅପରାଧ ନ କରିଛନ୍ତି, ପୋଲିସ ବିଭାଗର ସର୍ବୋଚ୍ଚ ପଦବୀରେ ଯିଏ ଅଛନ୍ତି ମୁଖ୍ୟ, ସିଏ ତାଙ୍କୁ ଏଭଳି ଅପରାଧ କରିବା ପାଇଁ ସିଏ ତାଙ୍କ ପୃଷ୍ଠପୋଷକତାରେ ହିଁ ଏଭଳି ଅପରାଧ ଚାଲିଛି। ଏହା ହିଁ ସ୍ପଷ୍ଟ ପ୍ରତୀୟମାନ।
ବିଜେପି ଚାହୁଁଛି ସିବିଆଇ ତଦନ୍ତ। ଆପଣ ଚାହୁଁଛନ୍ତି ଫିଙ୍ଗର ସିଷ୍ଟମ ଆସିଯିବ, ଗୋଟେ ସିଷ୍ଟମ ଆସିଲେ ସିବିଆଇ ପୁରା ରିଏଲି ସବୁ ଜିନିଷ ବାହାର କରିଦେବ। ଆପଣ ଚାହୁଁଛନ୍ତି ସେୟା?
ଦେଖନ୍ତୁ, ପରୀ କେସ୍ରେ କଂଗ୍ରେସ ଦଳ ବିଧାନସଭାରେ ଏବଂ ବିଧାନସଭା ବାହାରେ ଦାବି ରଖିଥିଲା ଯେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ, ବିଶେଷ କରି ହାଇକୋର୍ଟ ମନିଟର୍ଡ ଗୋଟେ SIT ହଉ। SITରେ ରାଜ୍ୟ ପୋଲିସ ରହିପାରିବେ, କେନ୍ଦ୍ର ପୋଲିସ that two CBIକି ନେଇପାରିବ କି ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ନେଇପାରିବ, ସେଥିରେ କିଛି ଆମର ମନା ନାହିଁ। କିନ୍ତୁ ହାଇକୋର୍ଟ ମନିଟର୍ଡ ହେଲେ ତାହେଲେ ସୁଫଳ ମିଳିପାରିବ। କାରଣ ଏମାନେ ଯିଏ ସବୁ ପୋଲିସ ଅଛନ୍ତି, ଇଏ ବର୍ତ୍ତମାନ ତାଙ୍କର ଆକାଉଣ୍ଟେବିଲିଟି ରାଜ୍ୟ ସରକାରଙ୍କ ପାଖରେ ଫିକ୍ସ ହେଇଛି। ଯେତେବେଳେ କୋର୍ଟ ଦ୍ୱାରା ଏମାନେ ପରିଚାଳିତ ହେବେ, ନିଶ୍ଚିତ ନ୍ୟାୟ ମିଳିବ। ଅଲ୍ଟିମେଟଲି ଇନଭେଷ୍ଟିଗେସନ୍ କିଏ କରେ? ଇନଭେଷ୍ଟିଗେସନ୍ ପୋଲିସ କରେ। କିନ୍ତୁ CBI କଥା ଯଦି ପର୍ଟିକୁଲାର ଆମେ ଦେଖିବା, ଏବଂ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି CBI ଅନୁସନ୍ଧାନ କଲେ ସବୁ ସୁଫଳ ମିଳିବ। କୁହନ୍ତୁ, CBI ଓଡ଼ିଶାବାସୀକୁ ଅତୀତରେ କେବେ ନ୍ୟାୟ ଦେଇଛି କି CBI? ଗୋଟିଏ ଆପଣ କୁହନ୍ତୁ। ଖପରାଖୋଲ ଏବେ ବି କେସ୍ ନେଇଛି CBI ନାହିଁ, ପାଟନାଗଡ଼ର କେସ୍ ନେଇଛି CBI ନାହିଁ। ଏଇଠି ଅଞ୍ଜନା ମିଶ୍ର କେସ୍କୁ CBI ନେଇଥିଲା 20 ବର୍ଷ ପରେ, ସିଏ ମଧ୍ୟ ନିଲ୍। ଇତିଶ୍ରୀ କେସ୍ରେ ଯାହାକୁ CBI ନେଇଥିଲା, ଯାହାକୁ ରାଜ୍ୟ ପୋଲିସ କିଛି ପରିମାଣରେ ଦଣ୍ଡିତ କରିଥିଲା, ସେଇ ଲୋକକୁ CBI କ'ଣ କଲା? CBI ତାକୁ ଛାଡ଼ିଦେଲା। ଏବଂ CBIର ତା ସହିତ CBI ଅତୀତରେ ଓଡ଼ିଶାବାସୀକୁ ନ୍ୟାୟ ଦେଇଛି। ଓଡ଼ିଶାର 30,000 କୋଟି ଟଙ୍କା ଲୁଣ୍ଠନ ହେଇଥିଲା ଚିଟଫଣ୍ଡରେ। ଚିଟଫଣ୍ଡରେ 40ରୁ ଉର୍ଦ୍ଧ୍ୱ ବିଧାୟକମାନଙ୍କର ଗାଡ଼ି ନେଇଥିଲେ ଚିଟଫଣ୍ଡ କମ୍ପାନୀଙ୍କଠୁ। ଚିଟଫଣ୍ଡ, ଗୋଟିଏ ମିନିଟ୍, ଚିଟଫଣ୍ଡ କମ୍ପାନୀଙ୍କଠୁ କ'ଣ କ'ଣ ସମସ୍ତେ ନେଇଥିଲେ ସେ କଥା ମଧ୍ୟ CBI ଜାଣିଥିଲା। CBI ମନ୍ତ୍ରୀଙ୍କ ଘରକୁ ଯାଇକି ଚା ପିଇକି, ମୁଁ ଆସୁଛି, CBI ମନ୍ତ୍ରୀଙ୍କ ଘରକୁ ଯାଇକି ଚା ପିଇକି ପଳେଇ ଆସିଥିଲା। CBI ବ୍ଲାକ୍ରୋଜ୍ କେସ୍ରେ ଅପରାଧୀକୁ ଛାଡ଼ି ଦେଇଛି। ଏଇଠି ଆପଣଙ୍କୁ କହିପାରେ, ଧାନମଣ୍ଡଳ ଷ୍ଟେସନ ପାଖରେ ସ୍ଲାଇଡିଂରେ ଆଇରନ୍ ଓର୍ ଧରିଥିଲା CBI। ତାର ଯିଏ ମୁଖ୍ୟ ଥିଲେ ଅପରାଧୀ, ତାଙ୍କୁ ମଧ୍ୟ CBI ଛାଡ଼ି ଦେଇଛି। କିନ୍ତୁ CBI ଗୋଟିଏ କାମ କରିବାରେ ସକ୍ସେସ୍ ହେଇଛି, ଯିଏ ଅପରାଧୀ ଆପଣ ଯାହାକୁ ଦେଖନ୍ତୁ, ତାଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ଗୋଟେ ଫ୍ରଣ୍ଟାଲ ୱିଙ୍ଗସ୍ ହିସାବରେ ସିଏ ତାଙ୍କର ମେମ୍ବରସିପ୍ ବଢ଼େଇଛି। ଏଇ କାମରେ କେବଳ CBI ଅଛି।
ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଦାବି କରୁଛି ସିବିଆଇ ତଦନ୍ତ, ସେ ତ ଭାରତୀୟ ଜନତା ପାର୍ଟିର ସରକାର ଅଛି କେନ୍ଦ୍ରରେ। ଇଏ ତ ଇଣ୍ଟରଷ୍ଟେଟ୍ କଥା। ଗୋଟେ ପଟରେ ରାୟପୁର ରହୁଛି ଛତିଶଗଡ଼, ଅନ୍ୟ ପଟରେ ରହୁଛି ଓଡ଼ିଶା। ଯେହେତୁ ଇଣ୍ଟରଷ୍ଟେଟ୍ କଥା, ତାହେଲେ ନରେନ୍ଦ୍ର ମୋଦିକି କହିକି ସେମାନେ ଦେଇ ଦେଉନାହାନ୍ତି ସିବିଆଇକି। ଏଠି ଆନ୍ଦୋଳନର କିଛି ଆବଶ୍ୟକତା ନାହିଁ। ତାଙ୍କର ଯଦି ତାଙ୍କ ମେମ୍ବରସିପ୍ ବଢ଼ାଇବାକୁ ଚାହୁଁଥିବେ, ତାହେଲେ ସେ ସିବିଆଇ କଥା କହୁଥିବେ, ସେଥିରେ କିଛି ଆମର ଯାଏସ ନାହିଁ। ଏଥିପାଇଁ ସେମାନେ ସିବିଆଇର ମାଧ୍ୟମ ଧରୁଛନ୍ତି। ଅତୀତରେ ସିବିଆଇ ଆଉ ଗୋଟେ ବଡ଼ କାମ କରିଛି। ସିବିଆଇ ହେଉଛି ମୁଖ୍ୟ ବ୍ରିଜ୍, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ସମ୍ପର୍କର ସେତୁ ହେଉଛି ସିବିଆଇ। ସିବିଆଇ ପାଇଁ ମ୍ୟାଣ୍ଡେଟ୍ ଥିଲେ ବି ବିଜୁ ଜନତା ଦଳ ପାଖରେ ଭାରତୀୟ ଜନତା ପାର୍ଟିକି ଯୌତୁକ ଦେଉଛନ୍ତି, ରାଜ୍ୟସଭା ଏବଂ ବିଧାୟକମାନଙ୍କୁ ଦେଇଛନ୍ତି। ତାର ମୁଖ୍ୟ କାମ କରିଛି ସିବିଆଇ। ଆଉ ଗୋଟିଏ କଥା ଭାରତୀୟ ଜନତା ପାର୍ଟି ବନ୍ଧୁମାନଙ୍କୁ ମୁଁ ପଚାରୁଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଲେ, ବହୁ ସମ୍ପତ୍ତିର ଅଧିକାରୀ, ଅସାଧୁ ସମ୍ପତ୍ତିର ଅଧିକାରୀ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କର ରାଜ୍ୟ ବାହାରେ ବହୁ ସମ୍ପତ୍ତି ଅଛି। ମୁଁ ଏଠି ବିଜୟ ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ଯେଉଁଟା ରାଜ୍ୟବାସୀଙ୍କ ପାଖରେ କି ପ୍ରେସ୍ କନଫରେନ୍ସରେ ରଖୁଛନ୍ତି, ସେ କଥା ତାଙ୍କର ଗୃହମନ୍ତ୍ରୀଙ୍କ ପାଖରେ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ରଖନ୍ତୁ। କାହିଁକିନା ଇଡି ଓ IT ହେଉଛି କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିୟନ୍ତ୍ରଣରେ ଚାଲୁଛି। କାହିଁକି ଶୋଇଛି ଇଡି IT, ସେ କଥା ମଧ୍ୟ ବିଜେପି ନେତାଙ୍କ ପାଖରେ ଆମେ ପ୍ରଶ୍ନ କରୁଛୁ। ଇଡି IT ଆରାମସେ ତ ତଦନ୍ତ କରିପାରିବେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଏତେ ସମ୍ପତ୍ତି କାହିଁକି ବଢ଼ିଛି?
ପ୍ରଶ୍ନ ଆସୁଛି ଯେ ବିଗତ ଆଜି ଯାଏ ସିବିଆଇ ଯେତେ ସବୁ ତଦନ୍ତ କରିଛି, ସେଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ କଂଗ୍ରେସ ଯେତେବେଳେ ବିଧାନସଭାରେ ଏସ୍ଆଇଟି ତଦନ୍ତ ଉଠେଇଛି, ସେ ବାବଦରେ ଏସ୍ଆଇଟି କୋଉ ଭଳି ଭାବେ ତଦନ୍ତ କରିଛି ଆଉ ତାର କଣ ନିର୍ଯାସନା ମିଳିଛି, ଏ ବାବଦରେ କଂଗ୍ରେସ ପାଖରେ ଉତ୍ତର ଅଛି କି?
ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ ଯେ ବିରୋଧୀ ଦଳ ଯେଉଁ ଦାବି ରଖୁଛି ହାଇକୋର୍ଟ ମନିଟର, ମୁଁ ତାକୁ ସ୍ୱାଗତ କରୁଛି ଏବଂ ମୁଁ ଡାଇରେକ୍ସନ୍ ଦେଉଛି। ଏ ବିଧାନସଭାରେ ଏ ଭର୍ସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା ନା ନାହିଁ? ଏବଂ ଯାହା ତଦନ୍ତ ହେଇଛି କୋର୍ଟରେ ବର୍ତ୍ତମାନ ସେଇ ହିସାବରେ ହିୟରିଂ ଚାଲିଛି ନା ନାହିଁ, ସେଟାକୁ କୋର୍ଟ ଦେଖୁଛି। କିନ୍ତୁ ଏସବୁ କେସ୍ ତ କୌଣସି ଜିନିଷ କୋର୍ଟରେ କିଛି ନାହିଁ।
ଆପଣ ଭାବିବାକୁ ଯେ ବର୍ତ୍ତମାନ ଏସ୍ଆଇଟି ଯୋଉ ତଦନ୍ତ କରିଛି, ନିଶ୍ଚିତ ନ୍ୟାୟ ପାଇବ ବୋଲି ଆପଣ ଆଶା କରୁଛନ୍ତି?
ଆମ ସମସ୍ତଙ୍କର ସେ ମାନ୍ୟବର ସୁପ୍ରିମକୋର୍ଟ ହଉ, ମାନ୍ୟବର କୋର୍ଟ ହଉ, ଆମେ ତ କୋର୍ଟରୁ ଉର୍ଦ୍ଧ୍ୱରେ ନୁହେଁ। ଆମର କାହା ବିଶ୍ୱାସ କାହା ଉପରେ ଅଛି? କୋର୍ଟ ଉପରେ ଅଛି। ମାନ୍ୟବର କୋର୍ଟ ଯାହା ନ୍ୟାୟ ଦେବେ ତାକୁ ଆମେ ରାଜ୍ୟବାସୀ ମଥାପାତିକି ସହିବା। କିନ୍ତୁ ତାଙ୍କ ପାଖରେ ଯଦି ଏଭିଡେନ୍ସ ନଥିବ, ଯଦି ଶଙ୍ଖାସୁର ଶଙ୍ଖର ଖୋଳପା ଭିତରେ ରଖିକି ସବୁ ଏଭିଡେନ୍ସକୁ ଲିପାପୋତି କରି ନଷ୍ଟ କରିଦେବ, ତାହେଲେ ଦୋଷୀ ଦଣ୍ଡ କେମିତି ପାଇବ?